ମେଡିକାଲ କଲେଜ ସାର୍ ଶବ ହେବ, ତା ସହିତ ରେଜିଷ୍ଟ୍ରେସନ କାଉଣ୍ଟର ଗୋଟେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କ'ଣ ରହିଛି ସାର୍?
ଆଜି ବାରିପଦା ହସ୍ପିଟାଲରେ ଆମେ ପେସେଣ୍ଟମାନଙ୍କ ପାଇଁ ଗୋଟେ ଡିଜିଟାଲ କ୍ୟୁ ସିଷ୍ଟମ ଆଜି ଇନଅଗୁରେଟ୍ କରିଛୁ, ଯେଉଁଥିରେ କି ଡିଜିଟାଲ ଟୋକନ ସବୁ OPD patients ପାଇବେ ଏବଂ ତାଙ୍କ OPD ଡିପାର୍ଟମେଣ୍ଟରେ ଯାଇକରି ଟୋକନ ହିସାବରେ ସେମାନେ ତାଙ୍କର ନମ୍ବର ଆସିବ। ଏଇ ଜରିଆରେ ସେମାନେ ଧାଡ଼ିରେ ଠିଆ ରହିବାକୁ ପଡ଼ିବନି କାହାକୁ। ସମସ୍ତେ OPDରେ ଚେୟାରରେ ବସିବେ ଏବଂ ତାଙ୍କ ନମ୍ବର ପାଇଁ ୱେଟ୍ କରିବେ। ତାଙ୍କ ନମ୍ବର ଇଲେକ୍ଟ୍ରୋନିକ୍ ଡିସପ୍ଲେ ଟିଭିରେ ଡିସପ୍ଲେ ହେବ ଏବଂ ଟିଭି ଦ୍ୱାରା ହିଁ ତାଙ୍କୁ ଡକାଯିବ ଏବଂ ସେମାନେ ସୁବିଧାଜନକ ହିସାବରେ ତାଙ୍କ OPD attend କରିପାରିବେ ବିନା କୌଣସି ପ୍ରୋବ୍ଲେମରେ, ବିନା କୌଣସି ଅସୁବିଧାରେ। ମୁଁ ଆଶା କରୁଛି କି ଏଇ ଜରିଆରେ ସମସ୍ତ ପେସେଣ୍ଟସ୍ ମାନେ ଯେଉଁ ବାରିପଦା ହସ୍ପିଟାଲକୁ ଆସନ୍ତି ଦୂର ଦୂରରୁ, ସେମାନଙ୍କୁ ବହୁତ ସୁବିଧା ହେବ ଏବଂ ଫିଜିକାଲ ଲୋଡ୍ ତାଙ୍କୁ ବେଶୀ ପଡ଼ିବନି। ଏବଂ ଆପଣମାନେ ଜାଣିଛନ୍ତି, ଆମର ରାଜ୍ୟ ସରକାରର 5T ଯେଉଁ ମନ୍ତ୍ର ଅଛି, ସେଇ ଉପକ୍ରମରେ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ପେସେଣ୍ଟମାନଙ୍କୁ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଏଇଟା ଗୋଟେ ବହୁତ ହି ସକ୍ସେସଫୁଲ ଗୋଟେ ଇନିସିଏଟିଭ ଫ୍ୟୁଚରରେ ହେଇପାରିବ। ତା ସହିତ ଆଜି ଆମେ ହସ୍ପିଟାଲରେ ଗୋଟେ ଡେଡ୍ ବଡି ରୁମ୍ ମର୍ଚୁରୀ ବି ଇନଅଗୁରେଟ୍ କରିଛୁ। ସେଥିରେ ଅତ୍ୟାଧୁନିକ ମସିନ୍ ଜରିଆରେ ଡେଡ୍ ବଡିକୁ ରଖିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରୁଛି କି ୟା ଜରିଆରେ ଡେଡ୍ ବଡି ମ୍ୟାନେଜମେଣ୍ଟ ଭଲରେ ହେଇପାରିବ। ତା ସହିତ ପୋଷ୍ଟମର୍ଟମ ରୁମ୍ ବି ରେଡି ହେଇଛି। ତାର ବହୁତ ଦିନରୁ ଦରକାର ଥିଲା ଏବଂ ମୁଁ ବହୁତ ଖୁସି କି ଆଜି ଆମେ ଏଇ ନିଡ୍କୁ ଏଇ ହସ୍ପିଟାଲରେ ପୂରା।